ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟ ବହି। କରପଲ୍ଲବ ନିହାର ମୁକ୍ତା ଧରି ଉପହାର ଜାନକୀ ଦର୍ଶନ। ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଶୁଭ୍ର ସକାଳର ଶୁଭ୍ର ଅନୁଭୂତି ନେଇ ଆମେ ଆସିଛୁ ସମ୍ବଲପୁର ମା ସମଲେଇଙ୍କ ପୀଠକୁ ଆସିଛୁ ଆମେ। ଏବଂ ଏଠି ଆମେ ଦେଖିଲୁ ଆମର ବ୍ୟବସ୍ଥା ବହୁତ ସୁନ୍ଦର ହେଇଛି। ଆଉ ଏଠିକାର ଯେଉଁ ଫ୍ରେଶ୍ ହେବା ଯେଉଁ ସୁବିଧାଟି ବହୁତ ସୁନ୍ଦର ହେଇଛି। ପାଖରେ ଆମର ପୁଣ୍ୟତୋୟା ମହାନଦୀ, ପାଖରେ ମହାନଦୀ ବହୁଛି କୁଳୁ କୁଳୁ ନାଦ ହେଇ। ଯେଉଁମାନେ ଭକ୍ତମାନେ ଚାହିଁବେ, ସେମାନେ ମହାନଦୀ କୂଳକୁ ଯାଇକି ବି ସେମାନେ ସ୍ନାନ କରିପାରିବେ। ଏବଂ ଏଠି ଆମର ସୁନ୍ଦର ଭାବରେ ସୁବ୍ୟବସ୍ଥିତ ପାର୍କିଂ ଏରିଆ, ଭାଷ୍ଟ ଏରିଆ ଅଛି। ପାର୍କିଂ ଖର୍ଚ୍ଚକୁ ଛାଡ଼ିଦେଲେ ଆଉ ସବୁ ଆମର ଯେଉଁ ଫ୍ରେଶ୍ ହେବା ଯେଉଁ ମୂଲ୍ୟ ସବୁ ଫ୍ରି ଅଫ୍ କଷ୍ଟ ରଖାହେଇଛି। ଡିଜେବଲ୍ ପର୍ସନ୍ମାନଙ୍କ ପାଇଁ ବେଷ୍ଟ ସୁବିଧା କରାହେଇଛି। ସେମାନଙ୍କ ପାଇଁ ସ୍ପେଶିଆଲ ରୁମ୍ ଅଛି। ସେମାନେ ଚାହିଁଲେ ସେଇଠି ଆମର ଫ୍ରେଶ୍ ହେଇପାରିବେ ସମସ୍ତେ। ବର୍ତ୍ତମାନ ଆମେ ମାଆଙ୍କ ପାଖକୁ ଯିବା। ସମସ୍ତେ ବର୍ତ୍ତମାନ ରେଡ଼ି ହେଉଛନ୍ତି ଆମର କଲିଗ୍ସ ମାନେ ଏବଂ ମୋର କଲିଗ୍ସ ମାନଙ୍କର ବହୁତ ସୁନ୍ଦର ଅନୁଭୂତି ସେମାନେ ବାଣ୍ଟିବେ। ମୋର କଲିଗ୍ସ ବନ୍ଧୁମାନେ ସମସ୍ତେ ବର୍ତ୍ତମାନ ରେଡ଼ି ହେଉଛନ୍ତି ମନ୍ଦିର ଦର୍ଶନକୁ ଯିବା ପାଇଁ।
ତମେ ସବୁଦିନ ୱାଟ୍ କଲି।
ସବୁ ଜାଗା ପଇସା ତମ ପାଖରେ ରହିବ।
ନା, ତମେ ରଖ, ତମେ ଅଧା, ମୁଁ ରଖ।
ସେଇଥିପାଇଁ ମୁଁ କହୁଥିଲି ଯେ ଆକାଉଣ୍ଟରେ ଜଣଙ୍କ ରଖ।
ସୁନ୍ଦର ଭାବରେ ପରିଦର୍ଶନ କରୁଛନ୍ତି, ବର୍ତ୍ତମାନ ରେଡ଼ି ହେଉଛନ୍ତି।